Hello friends, hello friend, ଆଜି ଆପଣଙ୍କ ପାଇଁ ଟମାଟୋ ଫେସିଆଲ୍। ସାମାର ହେଉ କି any season, tomato facial any time. ଆପଣମାନେ ଟମାଟୋ ଫେସିଆଲ୍ ଉପରେ ବହୁତ ସାରା ଭିଡ଼ିଓ ପାଇଯିବେ, କିନ୍ତୁ ମୁଁ ଏଇ ଭିଡ଼ିଓରେ କିଛି ଡିଫରେଣ୍ଟ ଦେବା ପାଇଁ ଚେଷ୍ଟା କରିଛି। ମୋର ବହୁତ ସାଙ୍ଗମାନେ ପାର୍ଲର ଯାଇକି ଫେସିଆଲ୍ କରନ୍ତି, ବହୁତ ସାରା ପଇସା ଇନଭେଷ୍ଟ କରିକି ଫେସିଆଲ୍ କରନ୍ତି, କିନ୍ତୁ ପଇସା ଇନଭେଷ୍ଟ ନ କରି ମୁଁ ଘରେ ହିଁ ସବୁବେଳେ ଟ୍ରାଏ କରେ ଫେସିଆଲ୍ କରିବା ପାଇଁ, କାହିଁକିନା ପଇସାର କଦର ମୁଁ ବହୁତ କରେ। ଆଉ ଘରେ କିଛି କମ୍ ନୁହେଁ, ପାର୍ଲରଠୁ କିଛି କମ୍ ମୁଁ ରେଜଲ୍ଟ ପାଏନି, ବହୁତ ବଢ଼ିଆ ରେଜଲ୍ଟ ପାଏ ଘରେ କଲେ। ତ ସେଇ ସବୁ ଫେସିଆଲ୍ ଭିତରୁ ଟମାଟୋ ଫେସିଆଲ୍ ଗୋଟେ। ତ ଚାଲନ୍ତୁ, ବହୁତ କ୍ଲିନର୍ ଏବଂ ଫାମ୍ ଫେସିଆଲ୍ ଷ୍ଟାର୍ଟ କରିବା, ଟମାଟୋ ଫେସିଆଲ୍।
ତ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଯାହାକୁ କ୍ଲିନ୍ କରି ସଫା କରିନେଇଛି। ତ ଏଠି ମୁଁ ଟମାଟୋକୁ ହାଫ୍ ପିସ୍ କରି କାଟି ନେବି। ଫାର୍ଷ୍ଟ ଷ୍ଟେପ୍ ହେଉଛି ମୋର କ୍ଲିନଜିଂର। ଦେଖନ୍ତୁ, ଏଇଠି ମୁଁ ଫାଳେ ନେଇଯାଇଛି। କିଛି ଏଇ ଟାଇପ୍ର ଫେସ୍ରେ ମୁଁ ରବ୍ କରିବି। ଟମାଟୋ ଯାହା ସ୍କିନ୍କୁ ଲାଇଟନିଂ, ହ୍ୱାଇଟନିଂ ଆଉ ସ୍କିନ୍କୁ ଗ୍ଲୋଇଂ ବହୁତ ବଢ଼ିଆ କରେ। ଟମାଟୋ ଫେସ୍ର ପିମ୍ପଲ୍ସ ଦୂର କରେ, ସନବର୍ଣ୍ଣର ବି ପ୍ରୋବ୍ଲେମ୍ ଦୂର କରେ। ଟମାଟୋରେ ଭିଟାମିନ୍ ଇ ଭରପୁର ପରିମାଣରେ ଅଛି, ଯାହାଦ୍ୱାରା ସ୍କିନ୍ ବ୍ରାଇଟ୍ ଆଣ୍ଡ ଗ୍ଲୋଇଂ ମଧ୍ୟ କରେ। ଅଲ୍ ସ୍କିନ୍ ଟାଇପ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଖି ତଳେ, ପାଟି ପାଖରେ ଯେଉଁଠି ଯେଉଁଠି ଡାର୍କ ସର୍କେଲ୍ ଅଛି, ସେଇଠି ୟୁଜ୍ କରିବେ। କ୍ଲିନଜିଂ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ 5 ମିନିଟ୍ ପରେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ନେବି। ଏବେ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବ୍। ଏଠି ମଧ୍ୟ ମୁଁ ହାଫ୍ ଟମାଟୋ ନେଇଛି। ଆସନ୍ତୁ ଦେଖିବା। କଟ୍ କରି ରଖିଥିବା ଟମାଟୋରେ ମୁଁ ଏବେ ଅଧ ଚାମଚ ସୁଗାର ଦେଇଦେବି। ସେଥିରେ ଅଧ ଚାମଚ ସୁଗାର ପକାଇଦେବି, ଚିନି ପକାଇଦେବି। ଏବେ ମୁଁ ତାକୁ ୟୁଜ୍ କରିବି ମୋ ଫେସ୍ରେ। ଗୋଟେ ରୁମାଲ ଦେଇଦେଲି, ନହେଲେ ଡ୍ରେସ୍ଟା ଖରାପ ହେଇଯିବ। ଏବେ ଟମାଟୋଟାକୁ ଆଣିକି ମୋ ମୁହଁରେ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ପାଇଁ ମୁଁ ଆଣିଛି। ସବୁବେଳେ ସ୍କ୍ରବ୍ କଲାବେଳେ ସବୁବେଳେ ମନେ ରଖିବେ, ସ୍କ୍ରବ୍ କଲାବେଳେ ହାଲକା ହାଲକା ମାସାଜ କରିବେ। ସ୍କ୍ରବ୍ ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପୁରା ଫେସ୍ରେ ୟାକୁ ଆପ୍ଲାଏ କରିବେ। ମୁଁ ତ ଟମାଟୋର ବେନିଫିଟ୍ ସବୁ କହିଲି, ଏବେ ସୁଗାରର ବେନିଫିଟ୍ କହିବି। ସୁଗାର ବହୁତ ବଢ଼ିଆ ସ୍କ୍ରବ୍ର କାମ କରେ। ଆପଣଙ୍କ ସ୍କିନ୍ ଯଦି ଡଲ୍ ହେଇଯାଇଥିବ, ଫେସ୍ରେ ସ୍କ୍ରବ୍ କରିବା ଦ୍ୱାରା ଡଲନେସ୍ ରିମୁଭ୍ ହେଇଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ଡ୍ରାଏ ହେଇଯାଇଥିବ, ବହୁତ ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ପିମ୍ପଲ୍ସ ହେବା ପରେ ଦାଗ ହେଇଯାଇଥିବ, ତ ଏଇସବୁ ପ୍ରୋବ୍ଲେମ୍ ଦୂର କରିବା ପାଇଁ ବହୁତ ହେଲ୍ପ କରେ। ଦେଖନ୍ତୁ, କେତେ ସୁନ୍ଦର ହାଲକା ହାଲକା ମୁଁ ମାସାଜ କରୁଛି। ଏମିତି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବ୍ କରିବାକୁ ପଡ଼ିବ। ପୁରା କମ୍ପ୍ଲିଟ୍ ହେଇଗଲା ମୋର ସ୍କ୍ରବ୍। ଏବେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। 5 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇଦେବି। ଦେଖନ୍ତୁ, ମୁହଁକୁ ମୁଁ ଥଣ୍ଡା ପାଣିରେ ଧୋଇ ଆସିଛି। ଟାୱେଲରେ ଟିକେ ପୋଛିଦେଲି। ଏବେ ମୁଁ ଷ୍ଟେପ୍ 3କୁ ଯିବି, face pack. Face pack use କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ପଟ୍ ୟୁଜ୍ କରିଛି। ସେଇଥିରୁ 2ରୁ 3 ପିଞ୍ଚ ମୁଁ ହଳଦୀ ପାଉଡ଼ର ଦେବି। ମାତ୍ର 2ରୁ 3 ପିଞ୍ଚ ହଳଦୀ ପାଉଡ଼ର ଦେବି। ତାପରେ ସେଥିରେ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପେଷ୍ଟ, ଯେଉଁଟାକି ମୁଁ ଆଗରୁ ପ୍ରିପେୟାର କରିକି ରଖିଛି, ସେଥିରେ 2 ଚାମଚ ପକାଇଲି, 2 ଟେବୁଲ୍ ସ୍ପୁନ୍ ଦେଲି। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦହି ଦେବି। ଏଠି ମୁଁ ଦହି ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଦହି ଦେଲି। ତାପରେ ମୁଁ ଏଠି ଲେମ୍ବୁ ନେଇଛି। ସେ ଲେମ୍ବୁକୁ ମୁଁ ଅଧା ଫାଳ କରି ରଖିଥିଲି, ସେଇ ଫାଳେ ଲେମ୍ବୁ ମୁଁ ସେଥିରେ ଚିପୁଡ଼ି ଦେବି। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଲି। ତାପରେ ଏଇସବୁକୁ ମୁଁ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମୋର ଥିକ୍ ପେଷ୍ଟ ବନିଯାଇଛି। ମୋଟାଳିଆ ମୁଁ ଗୋଟେ ପେଷ୍ଟ ଫେସ୍ ପ୍ୟାକ୍ ବନେଇ ନେଇଛି। ଏଇ ଫେସ୍ ପ୍ୟାକ୍କୁ ମୁଁ ମୋ ଫେସ୍ରେ ଥିକ୍ ଆପ୍ଲାଏ କରିବି, ମୋଟାଳିଆ ଭାବେ ଆପ୍ଲାଏ କରିବି। ଏଇ ଫେସ୍ ପ୍ୟାକ୍ ବହୁତ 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 ବଢ଼ିଆ। ଏଥିରେ ମୁଁ ଦହି ୟୁଜ୍ କରିଛି। ଦହି ଆମ ସ୍କିନ୍କୁ ବ୍ରାଇଟ୍ ଆଉ ଗ୍ଲୋଇଂ କରିବାକୁ ହେଲ୍ପ କରେ ଆଉ ଆମ ସ୍କିନ୍କୁ ମଇଶ୍ଚରାଇଜର୍ ରଖେ। ଆଉ ଦହି ମଧ୍ୟ ଆମ ସ୍କିନ୍ରୁ ଦାଗ ହଟାଇବାକୁ ହେଲ୍ପ କରେ।
ହଳଦୀ ମଧ୍ୟ ୟୁଜ୍ କରିଛି। ହଳଦୀର ଗୁଣ ତ ଆପଣଙ୍କୁ ଜଣା ହିଁ ଥିବ। ହଳଦୀ ଆମ ସ୍କିନ୍କୁ ବ୍ରାଇଟ୍ କରେ। ଯଦି ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ହେବା ପରେ କଳା ଦାଗ ଯଦି ଥାଏ, ତାକୁ ଦୂର କରିବାକୁ ମଧ୍ୟ ହେଲ୍ପ କରେ। ସ୍କିନ୍ରେ ଇଚିଂ ପ୍ରୋବ୍ଲେମ୍ ଥିଲେ ତାକୁ ମଧ୍ୟ ଦୂର କରେ। ଏଥିରେ ମୁଁ ଲେମ୍ବୁ ବି ଦେଇଛି। ଲେମ୍ବୁ ମଧ୍ୟ ସ୍କିନ୍କୁ ବହୁତ ଗ୍ଲୋଇଂ ଏବଂ ସ୍କିନ୍ର ଚାର୍ମିଂକୁ ବଢ଼େଇଥାଏ। ଫେସ୍ ପ୍ୟାକ୍ ଲଗାଇବା ପରେ ମୁଁ ଆକୁ 20 ମିନିଟ୍ସ ରଖିବି। 20 ମିନିଟ୍ସ ପରେ ଆକୁ ଥଣ୍ଡା ପାଣିରେ ଧୋଇବାର ଅଛି। ଏଥର ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା। ଫେସ୍ ପ୍ୟାକ୍ ଲଗାଇବାର 20 ମିନିଟ୍ସ ପରେ ମୁଁ ଥଣ୍ଡା ପାଣିରେ ଭଲରେ ଧୋଇ ଦେଇଛି। 15 ଦିନକୁ ଥରେ ଆପଣ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରିପାରିବେ। ଫାଷ୍ଟ ଆପ୍ଲାଏରୁ ହିଁ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଡେଫିନେଟଲି ଆପଣଙ୍କୁ 100 ଟୁ 100% ରେଜଲ୍ଟ ମିଳିବ। ବହୁତ ହି କ୍ଲିନର୍ ଆଉ ସଫ୍ଟ ସଫ୍ଟ ସ୍କିନ୍ ସହିତ ଫେସିଆଲଟା କମ୍ପ୍ଲିଟ୍। ଆଶା କରୁଛି ଆଜିର ଟମାଟୋ ଫେସିଆଲଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ।
ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଆଜି ପାଇଁ ମୁଁ ରହୁଛି। ନମସ୍କାର।